ଗୋଟିଏ ଛୋଟ ଭୁଲ ପାଇଁ ପୁରା ପରିବାର ଶେଷ ହୋଇଗଲା। ମୁଁ ଯେତେବେଳେ ବି ମନ୍ଦିର ଯାଉଥିଲି ତ ମନ୍ଦିର ସିଡ଼ିରେ ବସି ରହୁଥିବା ସେ ସୁନ୍ଦର ସ୍ତ୍ରୀ ଲୋକ ଉପରେ ମୋ ନଜର ପଡୁଥିଲା। ଦେଖିବା ପାଇଁ ତ ଭଲ ଆଉ ଧନୀ ପରିବାର ଲାଗୁଥିଲେ, ମାତ୍ର ଏମିତି କ'ଣ ହେଲା ଯେ ତାଙ୍କୁ ଭିକ ମାଗିବାକୁ ପଡୁଥିଲା? ସେହି ମହିଳାଙ୍କ ଦୟନୀୟ ସ୍ଥିତି କ'ଣ ପାଇଁ? ମୋ ମନ ଭିତରେ ବହୁତ ପ୍ରଶ୍ନ ଆସେ, କିନ୍ତୁ ଘରକୁ ଆସିବା ପରେ ଭୁଲିଯାଏ। କାରଣ ଘରକୁ ଆସିବା ପରେ ପ୍ରତିଦିନ କାମରେ ବ୍ୟସ୍ତ ହୋଇଯାଏ। ଆଉ ସକାଳୁ କାମ ରହୁଥିବାରୁ ମୁଁ ସନ୍ଧ୍ୟା ହେଲେ ମନ୍ଦିରକୁ ଯିବାର ନିୟମ କରିଦେଇଥିଲି। ସେ ମହିଳାଙ୍କ ଗୋରା ରଙ୍ଗ, ମଥାରେ ଚମକୁଥିବା ଲାଲ ଟିକିଲି, ଦେହରେ ମଇଳା ଶାଢ଼ୀ, ଏତେ ଭିଡ଼ରେ ବି ସେ ମୋତେ ଆକର୍ଷିତ କରୁଥିଲେ। ଆଜି ପିଲାମାନେ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ସ୍ୱାମୀ ବି ଅଫିସରୁ ଡେରିରୁ ଆସିବାକୁ କହିଲେ। ତେଣୁ ମୁଁ ଦୁଇ ଲୋକଙ୍କ ଖାଇବା ପ୍ୟାକ୍ କରି ମନ୍ଦିର ଆଡ଼କୁ ମୁହାଁଇଲି। ଠାକୁରଙ୍କ ଦର୍ଶନ ପରେ ସିଡ଼ି ତଳକୁ ଆସିଲି ଆଉ ସେଇ ମହିଳାଙ୍କୁ ପାଖରେ ଥିବା ବିରାଟ ବରଗଛ ତଳକୁ ଆସିବାକୁ ଇସାରା କଲି। ପ୍ରଥମେ ତ ସେ ଟିକେ ଚକିତ ହେଲେ, କିନ୍ତୁ ମୁଁ ଖାଇବା ଆଡ଼କୁ ଇସାରା କଲି ତ ସେ ମୋ ସହିତ ଆସିଲେ। ତାଙ୍କୁ ମୁଁ ସଫା ପାଣି ଦେଲି ହାତ ଧୋଇବାକୁ ଆଉ ଦୁଇଟି ପତ୍ରରେ ଖାଇବା ବାଢ଼ିଲି। ତାଙ୍କୁ ଖାଇବାକୁ ଡାକିଲି ତ ସେ ଚୁପ୍ ରହିଲେ। ମୁଁ ପୁଣି ବାଧ୍ୟ କଲି ତ ସେ ପୁଣି କିଛି ସମୟ ଚୁପ୍ ରହି କହିଲେ କି ମୋତେ ତ ଆପଣ ଜାଣିନାହାନ୍ତି, ପୁଣି ଜଣେ ଅଜଣା ଲୋକକୁ ଖାଇବାକୁ ଦେଉଛନ୍ତି। ମୁଁ ଅନ୍ୟ ପରି ଭିକ ମାଗି ନିଜ ପେଟ ପୂରେଇ ଦେବି। ଆପଣ ମୋ ଉପରେ ଏହି ବିଶେଷ ଦୟା କାହିଁକି କରୁଛନ୍ତି? ମୁଁ ଆପଣଙ୍କ ଠାରୁ ଏମିତି ଖାଇବା ଖାଇପାରିବିନି। ଏମିତି କହି ସେ ଖାଇବାକୁ ମନା କରିଦେଲେ। କିନ୍ତୁ ତାଙ୍କ ଚେହେରାରୁ ଲାଗୁଥିଲା କି ସେ ବହୁତ ଭୋକିଲା ଅଛନ୍ତି। ସେଠୁ କହିଲି କି ମୁଁ ପ୍ରତିଦିନ ମନ୍ଦିରରେ ତମକୁ ଦେଖୁଛି ଆଉ ମୋତେ ଲାଗୁଛି କି ତମେ କେଉଁ ଭଲ ଘରର ବୋଲି, ଆଉ କିଛି ମଜବୁରି ପାଇଁ ତମେ ଭିକ ମାଗୁଛ ବୋଧେ। ଆଜି ମୋ ସ୍ୱାମୀ ଆଉ ପିଲାମାନେ ଘରେ ନାହାନ୍ତି, ତେଣୁ ମୁଁ ଭାବିଲି କି ତମ ସାଥିରେ ହିଁ ଖାଇବି, ଏଥିପାଇଁ ମୁଁ ଆସିଛି। ତମେ ମନା କରନି। ଛୋଟ ଭଉଣୀ ପ୍ୟାର ସେ କିଛି ଖାଇବା ଦେଉଛି। ତେଣୁ ମୁଁ ଦ୍ୱିତୀୟ ଥର ପାଇଁ ବାଧ୍ୟ କରିବାରୁ ସେ ଟାଳି ପାରିଲେ ନାହିଁ। ଖାଉ ଖାଉ କିନ୍ତୁ କାନ୍ଦି ପକାଇଥିଲେ। ସେଠୁ ସେ କହିଲେ କି ବହୁତ ଦିନ ପରେ ଭଲ ଖାଦ୍ୟ ଖାଇବାକୁ ମିଳିଲା। ସେଠି ମୁଁ ପଚାରିଲି, ତମେ କିଛି କାମ କାହିଁକି କରୁନ? ଏମିତି ଭିକ ମାଗିବା ଅପେକ୍ଷା ସ୍ୱାଭିମାନ ସହିତ କାମ କାହିଁକି କରୁନ? ଘରେ ଝାଡୁ ପୋଛା ବାସନ ମାଜିବା ତ ତଥା କାହା ଘରେ ଖାଇବା ବି ତିଆରି କରିବା ବି କାମ କରିପାରିବ, ନହେଲେ ତ ସିଲେଇ ବି କରିପାରିବ। ମୁଁ ଉତ୍ସୁକତାର ସହିତ ପଚାରିଲି। ସେ ପୁରା ଚୁପ୍ ହୋଇଗଲେ ଆଉ କିଛି ସମୟ ପରେ କହିଲେ, ମୋତେ କିଛି ବି କାମ ଆସେନି, ତା କାହା ଘରେ କ'ଣ କାମ କରିବି? ଆଉ ମୋତେ ସବୁବେଳେ ଭଗବାନଙ୍କ ପାଖରେ ହିଁ ରହିବାକୁ ଅଛି, ଏଥିପାଇଁ ମୁଁ ମନ୍ଦିର ସିଡ଼ିରେ ବସି ରୁହେ। ଏତିକି କହିବା ପରେ ତାଙ୍କ ବିଷୟରେ ଜାଣିବା ପାଇଁ ମୋର ଆଗ୍ରହ ବଢ଼ିଲା। ପୁଣି ତାଙ୍କୁ ବାଧ୍ୟ କରି ପଚାରିଲି, ଆଜି ମୋର ଯେଉଁ ହାଲତ ହୋଇଛି ତାହା କେବଳ ମୋର ଖରାପ କର୍ମ ପାଇଁ। ମଣିଷକୁ ତାର ଖରାପ କର୍ମର ଫଳ ଏହି ଜନ୍ମରେ ହିଁ ଭୋଗିବାକୁ ପଡ଼େ। ମୋ ନାଁ ସବିତା। ମୋ ବାପା ଜଣେ ଧନୀ ବ୍ୟବସାୟୀ ଥିଲେ। ଆମମାନଙ୍କ ପାଇଁ ଘରେ ଚାକରର ଅଭାବ ନଥିଲେ। ଖାଇବା ପିଇବାରେ କୌଣସି ଅସୁବିଧା ନଥିଲା। ଯେଉଁ ଜିନିଷରେ ଆଗ୍ରହ ରହୁଥିଲା ସାଙ୍ଗେ ସାଙ୍ଗେ ଆସିଯାଉଥିଲା। ମୁଁ ବହୁତ ଅହଙ୍କାରୀ ଆଉ ଜିଦ୍ଦି ଝିଅ ଥିଲି। ବାବା ପଢ଼ିବା ପାଇଁ ମୋତେ ବହୁତ କହୁଥିଲେ, ମାତ୍ର ପଢ଼ାରେ ମୋର ଆଗ୍ରହ ନଥିଲା। ଯେମିତି ସେମିତି ମୁଁ ପାଠ ସାରିଥିଲି ଆଉ ବାବା ମୋର ବିବାହ ଠିକ୍ କରିଦେଇଥିଲେ। ମୋ ବିବାହ ଆମଠାରୁ ବି ଧନୀ ପରିବାରରେ ରହିଥିଲା। ମୋ ବିବାହ ଆମଠାରୁ ବି ଧନୀ ପରିବାରରେ ହୋଇଥିଲା। ପୋଷାକ ଗହଣା ଆଦିରେ କୌଣସି ଅଭାବ ନଥିଲା। ପରିବାରରେ ମୋ ଯା ଓ ଭାଇ ରହୁଥିଲେ। ତାଙ୍କର କୌଣସି ପିଲାପିଲି ନଥିଲେ। ଆଉ ବିବାହ ପରେ ମୋର ଶୀଘ୍ର ପିଲା ହୋଇଯାଇଥିଲା। ମୋର ଗୋଟେ ଝିଅ ହୋଇଥିଲା। କିନ୍ତୁ ପରିବାରରେ ପୁଅର ଆଶା ରଖିଥିଲେ ସମସ୍ତେ। ସମସ୍ତେ ଭାବିଲେ କି ଦ୍ୱିତୀୟ ସନ୍ତାନ ପୁଅ ହେବ ବୋଲି। ଯାଆଙ୍କୁ ମୋ ଝିଅକୁ ଛୁଆଇଁ ବି ଦେଉନଥିଲି, ତାଙ୍କର ଅପମାନ କରୁଥିଲି। ସେ ବିଚାରୀ କିଛି ବି କହୁନଥିଲେ। ସେ ତ ମୋତେ ଛୋଟ ଭଉଣୀ ଭାବିକି ସ୍ନେହ କରୁଥିଲେ, କିନ୍ତୁ ମୁଁ ଅହଙ୍କାରୀ ଥିଲି ଆଉ ତାଙ୍କ ଭଲ ପାଇବାକୁ ବୁଝିପାରୁନଥିଲି।
ଦ୍ୱିତୀୟ ଥର ଗର୍ଭବତୀ ହେଲି ଆଉ ଦ୍ୱିତୀୟ ଥର ବି ଝିଅ ହେଲା। ଶାଶୁ ଶ୍ୱଶୁର ଗରିବଙ୍କ ପାଇଁ ବିଶେଷ ଆୟୋଜନ କରିଥିଲେ, ଦାନ ପୁଣ୍ୟ ବି କରିଥିଲେ, କାହିଁକି ନା ସେମାନଙ୍କ ଆଶୀର୍ବାଦରେ ତୃତୀୟ ସନ୍ତାନ ତ ପୁଅ ହେଇଯାଉ। କିନ୍ତୁ ସବୁ କିଛି ଫେଲ ମାରିଲା ଆଉ ତୃତୀୟଟି ବି ଝିଅ ହେଲା। ଏବେ ପରିବାର ଲୋକଙ୍କ ଆଭିମୁଖ୍ୟ ବଦଳିବାରେ ଲାଗିଲା। ମୁଁ ବହୁତ କାନ୍ଦିଲି ଆଉ ଛୁଆକୁ କ୍ଷୀର ଦେବାକୁ ବି ମନା କରିଦେଲି। କିନ୍ତୁ ମାର ମମତା କେତେ ଦିନ ଯାଏଁ ଏସବୁକୁ ରୋକିପାରିଥାନ୍ତା? ସେ ଝିଅକୁ ବି ମୁଁ ଆଦରି ନେଲି। ଶ୍ୱଶୁର ଘର ଲୋକଙ୍କ ଏତେ ବଡ଼ ବ୍ୟବସାୟ ସମ୍ଭାଳିବା ପାଇଁ ପୁଅ ନଥିଲେ, ତେଣୁ ସମସ୍ତେ ଚିନ୍ତା କରିବା ଆରମ୍ଭ କରିଦେଇଥିଲେ। ଦିନେ ଯାଆଙ୍କର ଦେହ ଖରାପ ହୋଇଗଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ କହିଲେ କି ସେ ଗର୍ଭବତୀ ଅଛନ୍ତି। ଏହା ଶୁଣିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ମୁଁ ବିଲକୁଲ ବି ଖୁସି ନଥିଲି। ଯେଉଁ ପୂଜାପାଠ, ଦାନ ପୁଣ୍ୟ ମୋ ପୁଅ ହେବା ପାଇଁ କରାଯାଇଥିଲା, ସେହି ଫଳ ମୋ ଯାଆଙ୍କୁ ମିଳିବା ପାଇଁ ଯାଉଥିଲା। ଯଦି ତାଙ୍କର ପୁଅ ହୋଇଯିବ ତ ପରିବାରରେ ମୋ ଇଜ୍ଜତ କମ୍ ହୋଇଯିବ। ତେଣୁ ତାଙ୍କର ହେବାକୁ ଥିବା ସନ୍ତାନ ମୋ ଆଖିରେ କଣ୍ଟା ପରି ଲାଗିଯାଇଥିଲା। ପରିବାର ଲୋକ ତାଙ୍କର ଭଲରେ ଦାୟିତ୍ୱ ନେଉଥିଲେ ଆଉ ମୁଁ ମନରେ ମନରେ ଜଳୁଥିଲି। ଏବେ ମୁଁ ତାଙ୍କର ଖରାପ ଚିନ୍ତା କରିବା ଆରମ୍ଭ କରିଦେଇଥିଲି। ଭାବୁଥିଲି କି ତାଙ୍କ ଗୋଡ଼ ଖସିଯାଆନ୍ତା କି ତ ପିଲାଟା ବି ଖତମ ହୋଇଯାଆନ୍ତା, ଆଉ ଯଦି ବି ପିଲା ହୁଅନ୍ତା ତେବେ ସେ ଝିଅ ହିଁ ହୁଅନ୍ତା। ପରିବାରରେ ଏମିତି ତ ମୋ ଇଜ୍ଜତ କମ୍ ହୋଇଯାଇଥିଲା, ଯଦି ତାଙ୍କର ପୁଅ ହୋଇଯାଇଥାନ୍ତା ତ ମୋ ଇଜ୍ଜତ ଆହୁରି କମି ଯାଇଥାନ୍ତା, ନହେଲେ ମୋତେ ଆଉ କିଏ ଭଲ ବି ପାଇନଥାନ୍ତେ। ଏମିତି ସବୁ ଚିନ୍ତା ମୋ ମନକୁ ଖରାପ କରିଦେଇଥିଲା। ମୁଁ ଈଶ୍ୱରଙ୍କୁ ପ୍ରତିଦିନ ପ୍ରାର୍ଥନା କରୁଥିଲି କି କେମିତି ବି ହେଉ ତାଙ୍କର ଏ ପିଲା ଦୁନିଆକୁ ନ ଆସୁ। କିନ୍ତୁ ମୁଁ ଭୁଲି ଯାଇଥିଲି କି ଈଶ୍ୱର ତ ସମସ୍ତଙ୍କର ଭଲ ଚାହାନ୍ତି, ଆଉ ମୁଁ ତାଙ୍କର ଖରାପ ଚିନ୍ତା କରୁଥିଲି। ଯେମିତି ତାଙ୍କର ଡେଲିଭରି ଦିନ ପାଖେଇ ଆସୁଥିଲା, ମୁଁ ଚିନ୍ତିତ ହୋଇପଡ଼ୁଥିଲି। ଦିନେ ସକାଳୁ ଉଠିଲି ତ ତାଙ୍କୁ ହସ୍ପିଟାଲ ନିଆଗଲା ଆଉ ସେଠାରେ ତାଙ୍କର ପୁଅ ହିଁ ଜନ୍ମ ନେଲା। ତେଣୁ ମୁଁ ଈଶ୍ୱରଙ୍କୁ ଗାଳି ଦେଉଥିଲି, ତାଙ୍କୁ ତ ଏକାଥରେ ପୁଅ ଦେଇଦେଲେ ଆଉ ମୋତେ ତିନିଥର ଯାକ ଝିଅ ଦେଲେ। ତାଙ୍କର ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ସମସ୍ତେ ତାଙ୍କୁ ବଧେଇ ଜଣାଉଥିଲେ। ମୋ ହୃଦୟ କିନ୍ତୁ ଜଳୁଥିଲା। ପ୍ରତିକ୍ଷଣ ମୁଁ ତାଙ୍କ ଖରାପ ଚିନ୍ତା କରୁଥିଲି। ତେଣୁ ମୁଁ ବି ଚିନ୍ତିତ ରହୁଥିଲି ଆଉ ମୋତେ ରାତିରେ ନିଦ ଆସୁନଥିଲା। ନିଜ ଝିଅମାନଙ୍କୁ ବି ଗାଳି ଦେଉଥିଲି, ତାଙ୍କର ଯତ୍ନ ବି ଠିକରେ ନେଉନଥିଲି। ତାଙ୍କ ପୁଅକୁ ଦେଖି ଗାଳି ଦେଉଥିଲି। ମୋତେ ଲାଗିଥିଲା କି ଏବେ ସମସ୍ତ ସମ୍ପତ୍ତି ତାଙ୍କ ପୁଅର ହୋଇଯିବ, ସେ ଆମ ଉପରେ ହୁକୁମ ଚଲେଇବ। ଏମିତି ଭାବନା ଆସିବା ପରେ ମନ ଭିତରେ ଡର ଆସିଯାଉଥିଲା ଆଉ ମୋ ମନରେ ପାପ ଆସିଯାଇଥିଲା। ଯେବେ ମୋ ତିନି ଝିଅ ସ୍କୁଲ ଯାଇଥିଲେ ଆଉ ଶାଶୁ ପୂଜା ଘରେ ଥିଲେ, ଘରର ସବୁ ପୁରୁଷ ବି ଅଫିସରେ ଥିଲେ ଆଉ ମୋ ଯା ଗଭୀର ନିଦରେ ଶୋଇଯାଇଥିଲେ, ମୁଁ ତାଙ୍କ ପୁଅକୁ ସିଡ଼ିରୁ ତଳକୁ ଠେଲି ଦେଇଥିଲି ଆଉ ଏମିତି ନାଟକ କରିବାରେ ଲାଗିଲି କି ଯେମିତିକି ମୁଁ ତାଙ୍କୁ ସିଡ଼ି ଦେଇ ତଳକୁ ନେଇଯିବା ସମୟରେ ମୋ ଗୋଡ଼ ଖସିଗଲା। ସେ ତ ପିଲା ଥିଲା, ତୁରନ୍ତ ମରିଗଲା। ଘରେ ପୁରା ହଇଚଇ ହୋଇଗଲା। ପରିବାରର ଏକମାତ୍ର ପୁଅର ମୃତ୍ୟୁ ହୋଇଗଲା। ବଡ଼ ମୁସ୍କିଲରେ ବହୁ ବର୍ଷ ପରେ ତାଙ୍କ ଘରେ ପୁଅ ହୋଇଥିଲା। ତେଣୁ ସମସ୍ତେ ଏକଦମ ପାଗଳ ପ୍ରାୟ ହୋଇଯାଇଥିଲେ। ତାଙ୍କୁ ସମ୍ଭାଳିବା ମୁସ୍କିଲ ହୋଇଯାଇଥିଲା। ମୁଁ ବି କାନ୍ଦିବାର ମିଛ ଅଭିନୟ କରୁଥିଲି, କିନ୍ତୁ ଭିତରେ ଭିତରେ ଖୁସି ହେଉଥିଲି। ମୋ କଲିଜା ଥଣ୍ଡା ହେଇଯାଉଥିଲା। ମାତ୍ର ଭିଡ଼ ଭିତରେ ମୁଁ ତାଙ୍କ ସହିତ ନଜର ମିଶେଇ ପାରୁନଥିଲି, କାହିଁକିନା ମୁଁ ଜାଣିଥିଲି କି ସେ ମାସୁମକୁ ମୁଁ ଜାଣିଶୁଣି ମାରି ଦେଇଥିଲି। ମୁଁ ତ ଖରାପ କର୍ମ ସେତେବେଳେ କରିଦେଇଥିଲି, କିନ୍ତୁ ତାର ପରିଣାମ ଜାଣିନଥିଲି। କିଛି ସମୟ ପର୍ଯ୍ୟନ୍ତ ସେ ତ ମନରେ ମନରେ ମୋତେ ଗାଳି ଦେଉଥିଲେ ଆଉ ଶେଷରେ ପୁଅକୁ ଝୁରି ଝୁରି ସେ ବି ଆରପାରିକୁ ଚାଲିଗଲେ। ଶାଶୁ ଶ୍ୱଶୁର ବି ନିର୍ଜୀବ ହୋଇଗଲେ। ତାଙ୍କୁ ଏବେ କେଉଁ ଜିନିଷର ମୋହ ବି ନଥିଲା। ତେଣୁ ସେ ହରିଦ୍ୱାରରେ ଥିବା ତାଙ୍କ ଗୁରୁଙ୍କ ଆଶ୍ରମକୁ ଚାଲି ଯାଇଥିଲେ। ଘରେ ଯେମିତି ଦୁଃଖର ଛାୟା ଖେଳି ଯାଇଥିଲା। ଭାଇ ବି ପୁଅ ଆଉ ସ୍ତ୍ରୀଙ୍କ ବିୟୋଗରେ ଘଣ୍ଟା ଘଣ୍ଟା ଧରି ନିଶାରେ ଚୁର୍ ରହୁଥିଲେ। ତେଣୁ ବ୍ୟବସାୟ ବି ଅସ୍ତବ୍ୟସ୍ତ ହୋଇଯାଉଥିଲା। ଦିନେ ମୋ ସହିତ ଏମିତି କିଛି ଘଟିଗଲା, ମୁଁ କଳ୍ପନା ବି କରିନଥିଲି। ମୋ ତିନି ଝିଅ ସ୍କୁଲରୁ ଫେରୁଥିବା ବେଳେ ରାସ୍ତା ପାର ହେଉଥିଲେ ଆଉ ହଠାତ୍ ଅନ୍ୟ ଦିଗରୁ ଆସୁଥିବା ଟ୍ରକ୍ ଆଗକୁ ପଳେଇ ଆସିଲେ। ଆଉ ତାପରେ ତିନି ଝିଅଙ୍କୁ ମୁଁ ହରେଇ ଦେଲି। ମୋ ତିନି ଝିଅଙ୍କୁ ହରାଇବା ପରେ ହିଁ ସନ୍ତାନର କଷ୍ଟକୁ ଅନୁଭବ କରିପାରିଥିଲି। ଏବେ ମୁଁ ପାଗଳ ପ୍ରାୟ ହୋଇଯାଇଥିଲି। ଭାଇଙ୍କ ଗୋଡ଼ ଛୁଇଁ ପ୍ରତିଦିନ କ୍ଷମା ମାଗୁଥିଲି, ମୁଁ ଆପଣଙ୍କ ପୁଅକୁ ମାରିଦେଇଛି। କିନ୍ତୁ ତାଙ୍କୁ ଲାଗୁଥିଲା କି ମୁଁ ତିନି ଝିଅଙ୍କୁ ହରାଇବା ପରେ ପାଗଳ ହୋଇଯାଇଥିଲି। ଈଶ୍ୱର ମୋତେ ଦଣ୍ଡ ଦେଇ ସାରିଥିଲେ। ଏବେ ମୁଁ ଈଶ୍ୱରଙ୍କ ନିକଟରେ କିଛି ବି ଅଭିଯୋଗ କରୁନଥିଲି, କାହିଁକି ନା ମୁଁ ଜାଣିଥିଲି କି ମୁଁ କୁକର୍ମ କରିଛି ବୋଲି। ମୋର ଏହି ଭୁଲ ପାଇଁ ପୁରା ପରିବାର ନଷ୍ଟ ହୋଇଗଲା। ଏବେ ମୁଁ ନିଜକୁ ଧିକ୍କାରୁଥିଲି। ପରିବାରରେ ଧନ ସମ୍ପତ୍ତି ସବୁ ସରିଯାଇଥିଲା। ସବୁ ଚାକର ଛାଡ଼ିକି ପଳେଇ ଯାଇଥିଲେ। ମୋତେ କିଛି କାମ ବି ଆସୁନଥିଲା। ସ୍ୱାମୀ ବି ମୋ ଉପରେ ରାଗୁଥିଲେ। ଡେରିରେ ଘରକୁ ଆସୁଥିଲେ ଆଉ ଚିଡ଼ଚିଡ଼ା ରହୁଥିଲେ। ସ୍ୱାମୀଙ୍କ ସାମ୍ନାରେ ମୋ ଭୁଲ ସ୍ୱୀକାର କରିବା ପରେ ସେ ମୋତେ ଘରୁ ବାହାର କରିଦେଇଥିଲେ। ଆମ ଘରକୁ ଗଲି ତ ସେଠାରେ ବି ଜାଗା ମିଳିଲାନି। ଏବେ ମୁଁ ଆଉ କୁଆଡ଼େ ଯାଇଥାନ୍ତି? ମନ୍ଦିର ପାହାଚରେ ବସି ରହୁଛି। ଈଶ୍ୱରଙ୍କ ନିକଟରେ ନିଜ ପାପ ପାଇଁ ପ୍ରତି ମୁହୂର୍ତ୍ତରେ କ୍ଷମା ମାଗୁଛି। ଏଥିପାଇଁ ଭିକ ବି ମାଗୁଛି। ଏବେ ଈଶ୍ୱରଙ୍କ ବ୍ୟତୀତ ଆଉ କିଏ ବି ସାହାରା ନାହାନ୍ତି। କିଛି ଦିନ ପୂର୍ବରୁ ଖବରକାଗଜରେ ପଢ଼ିଥିଲି କି ମୋ ସ୍ୱାମୀ ଆତ୍ମହତ୍ୟା କରିସାରିଥିଲେ। ଭାଇ ଘର ଛାଡ଼ି ଚାଲି ଯାଇଥିଲେ। ମୋର କୁକର୍ମ ପାଇଁ ଭଲ ପରିବାର ନଷ୍ଟ ହୋଇଗଲା। ଯା ମୋତେ ତାଙ୍କ ସାନ ଭଉଣୀ ପରି ଭଲ ପାଉଥିଲେ, କିନ୍ତୁ ମୁଁ ତାଙ୍କୁ ମୋର ବଡ଼ ଭଉଣୀ କରିପାରିଲି ନାହିଁ। ତାଙ୍କ ପୁଅକୁ ଯଦି ଆପଣେଇ ନେଇଥାନ୍ତି, ଆଜି ମୋ ଝିଅମାନେ ବି ବଞ୍ଚିଥାନ୍ତେ। ଘରେ ସମସ୍ତେ ଭଲରେ ଥିଲେ, କିନ୍ତୁ ମୋ ପାଇଁ ସବୁ କିଛି ନଷ୍ଟ ହୋଇଗଲା। ମୁଁ କେବଳ ସେଇ ଛୋଟ ପୁଅକୁ ମାରିନଥିଲି, ବରଂ ମୋ ପାଇଁ ଯା ଚାଲିଗଲେ, ଶାଶୁ ଶ୍ୱଶୁର ଭାଇ ଘର ଛାଡ଼ି ଚାଲିଗଲେ, ମୋ ତିନି ଝିଅ ଦୁନିଆରୁ ଚାଲିଗଲେ, ସ୍ୱାମୀ ବି ଆତ୍ମହତ୍ୟା କରିଦେଲେ। ମୁଁ କେତେ ଜଣଙ୍କ ଜୀବନ ନେଇଗଲି। ସମସ୍ତଙ୍କର ଦୋଷୀ ମୁଁ, ମୁଁ ପାପୀ। ଏତିକି କହି ସେ କାନ୍ଦିବାରେ ଲାଗିଲେ। ତାଙ୍କ କାହାଣୀ ଶୁଣି ତାଙ୍କ ପ୍ରତି ମୋର ଘୃଣା ଭାବ ସୃଷ୍ଟି ହେଲା। କିଏ ଏମିତି ଛୋଟ ପିଲାକୁ ମାରିଦେଇପାରେ? କାହା ସାଥିରେ ଖରାପ କରିଥିଲେ ଏମିତି ହିଁ ହୁଏ। ମଣିଷର ସବୁଠୁ ବଡ଼ ଧର୍ମ ହେଲା କି ଯଦି କାହାର ଭଲ କରିପାରୁନାହଁ, ତେବେ ଖରାପ କରନି। ସବିତା ମୋ ଆଡ଼କୁ ଏକ ବିଶ୍ୱାସ ଆଉ ଆଶା ନେଇ ଦେଖୁଥିଲେ। ତାଙ୍କ ଆଖିରେ ପଶ୍ଚାତାପ ଦେଖାଯାଉଥିଲା, କିନ୍ତୁ ପଶ୍ଚାତାପ ପରେ ଯାହା ସବୁ ଘଟିଲା ତାହା ଆଉ ଫେରିବାର ନଥିଲା। ତାଙ୍କ ପ୍ରତି ବି ମୋର ସହାନୁଭୂତି ରହିଲାନି। ମୁଁ ଚୁପଚାପ ଘରକୁ ଫେରି ଆସିଲି ଆଉ ରାତି ସାରା ତାଙ୍କ ବିଷୟରେ ଭାବୁଥିଲି। ସକାଳୁ ଘର କାମରେ ଲାଗି ଯାଇଥିଲି। ସନ୍ଧ୍ୟା ସମୟରେ ସବୁବେଳେ ପରି ମନ୍ଦିରକୁ ଯାଇଥିଲି। ନ ଚାହିଁବି ମୋ ନଜର ତାଙ୍କୁ ଖୋଜୁଥିଲା, କିନ୍ତୁ ସେତେବେଳେ ଜଣେ କହିଲେ ଯେ କାଲି ରାତିରେ ସେହି ମନ୍ଦିରର ପାହାଚରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଈଶ୍ୱର ବଡ଼ ଦୟାଳୁ, ସେ ପ୍ରାୟଶ୍ଚିତ କରିବା ଲୋକଙ୍କୁ ଜଲ୍ଦି ମୁକ୍ତି ଦେଇଦିଅନ୍ତି। ତ ଏତିକି ଥିଲା ସବିତାଙ୍କ କାହାଣୀ। କାହାଣୀରୁ କ'ଣ ଶିକ୍ଷା ମିଳିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣଙ୍କ ପାଇଁ ମୁଁ ମୋର ଦ୍ୱିତୀୟ ଚ୍ୟାନେଲ ଖୋଲିଛି। ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଛି, ଦେଖିକି ଆପଣଙ୍କର ମତାମତ ଦେବେ ତଥା ସେଇ ଚ୍ୟାନେଲକୁ ବି ଆପଣଙ୍କର ଭଲ ପାଇବା ଦେବେ ବୋଲି ମୁଁ ବିଶ୍ୱାସ କରୁଛି। ଧନ୍ୟବାଦ।